ପୁଣି ଫିଲ୍ମ କରିବେ ଅନୁଭବ ମହାନ୍ତି, ଏଥର ହିରୋଇନ୍ ହେବେ ଜାଗୃତି। ଏବେ ରିଅଲ ଲାଇଫରୁ ଆସି ରିଲ୍ ଲାଇଫରେ ଅଭିନୟ କରିବେ ସ୍ୱାମୀ ଆଉ ସ୍ତ୍ରୀ। ଅନୁଭବ ମହାନ୍ତିଙ୍କୁ ମିଳିଗଲା ତାଙ୍କ ମନପସନ୍ଦର ହିରୋଇନ୍, ଫିଲ୍ମ ହେବ ସୁପରହିଟ୍। ଜାଗୃତି ଶୁକ୍ଲାଙ୍କୁ ଘରେ ଅଭିନୟ ଶିଖାଉଛନ୍ତି ଅନୁଭବ, ବଢ଼ିଲା ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆଉ ଏକ ନୂଆ ଫିଲ୍ମ। ଆଉ ଏହି ଫିଲ୍ମରେ ତାଙ୍କର ବିପକ୍ଷରେ ନାୟିକା ସାଜିବେ ବା ଅନୁଭବ ମହାନ୍ତିଙ୍କର ହିରୋଇନ୍ ହେବେ ତାଙ୍କର ସ୍ତ୍ରୀ ବା ପତ୍ନୀ ଜାଗୃତି ଶୁକ୍ଲା, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଆଲୋଚନା ବଢ଼ି ଚାଲିଛି। ତେବେ ବିଭିନ୍ନ କାରଣରୁ କହିବାକୁ ଗଲେ ରାଜନୀତି ପାଇଁ ମଧ୍ୟ ଅନୁଭବ ମହାନ୍ତି ଦୀର୍ଘ ଦିନ ହେବ ଫିଲ୍ମ ଦୁନିଆରୁ ନିଜକୁ ଦୂରରେ ରଖିଛନ୍ତି। ଆଉ ରାଜନୀତିରେ ମନୋନିବେଶ କରି ସେ ବିଜେଡ଼ି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେଣୁ ଅନେକ ଦିନ ଧରି ତାଙ୍କର ଡାଇଲଗ୍ ଶୁଣିବା ପାଇଁ ଚାହିଁ ବସିଥିବା ଦର୍ଶକ ଏବେ ମନ ଦୁଃଖରେ ଅଛନ୍ତି। କିନ୍ତୁ ଅତି ଶୀଘ୍ର ତାଙ୍କୁ ଖୁସି ଖବର ମିଳିବ ବୋଲି ଚର୍ଚ୍ଚା ଚାଲିଛି। କୁଆଡ଼େ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିସାରିବା ପରେ ଏବେ ତାଙ୍କର ପତ୍ନୀ ଜାଗୃତି ଶୁକ୍ଲାଙ୍କ ସହ ନୂଆ ଫିଲ୍ମରେ ନଜର ଆସିବେ। ତେବେ ନିଜେ ଅନୁଭବ ମହାନ୍ତି କିମ୍ବା ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା ଏ ନେଇ କୌଣସି ଘୋଷଣା କରିନାହାନ୍ତି କିମ୍ବା ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। କିନ୍ତୁ ଅନୁଭବ ଆଉ ଜାଗୃତିଙ୍କର ଫ୍ୟାନ୍ମାନେ ସୋସିଆଲ ମିଡ଼ିଆରେ ତାକୁ ନେଇ ଚର୍ଚ୍ଚା କରୁଛନ୍ତି। କୁଆଡ଼େ ଏଥର ରଜରେ ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲାଙ୍କର ଏକ ଫିଲ୍ମ ଆସିବା ପାଇଁ ଯାଉଛି। ତେଣୁ ଏ କଥା ଯଦି ସତ ହୁଏ, ତେବେ ଓଡ଼ିଶାବାସୀ ଆଉ ଏକ ରିଅଲ୍ ଲାଇଫ୍ର ଯୋଡ଼ିକୁ ରିଲ୍ ଲାଇଫ୍ରେ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ଅନୁଭବ ମହାନ୍ତି ସିନା ଅଭିନୟର କଳା ଶିଖିଛନ୍ତି ଆଉ ଶୀର୍ଷ ସ୍ଥାନରେ ପହଞ୍ଚି ସୁପରଷ୍ଟାରର ଆଖ୍ୟା ଅର୍ଜନ କରିଛନ୍ତି, କିନ୍ତୁ ତାଙ୍କର ପତ୍ନୀ ପ୍ରଫେସନାଲ ଦୃଷ୍ଟିରୁ ଜଣେ ସାମ୍ବାଦିକା। ତେଣୁ ତାଙ୍କୁ ସମ୍ବାଦ ପାଠ କରିବା ଏବଂ ଖବର ପରିବେଷଣର କଳା ଅତି ସୁନ୍ଦର ଭାବରେ ଜଣାଅଛି, କିନ୍ତୁ ଅଭିନୟର କଳା ତାଙ୍କୁ ଜଣା ନାହିଁ। ତେଣୁ ଅନୁଭବ ମହାନ୍ତି ତାଙ୍କୁ ସ୍ୱାମୀ ହିସାବରେ ଏବେ ତାଙ୍କର ଗୁରୁ ସାଜି ଘରେ ତାଙ୍କୁ ଅଭିନୟର କଳା ଶିଖାଉଥିବା ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଜାଗୃତି ଶୁକ୍ଲା ବର୍ତ୍ତମାନ ସମୟରେ ଅନୁଭବଙ୍କର ପତ୍ନୀ ହିସାବରେ ଓଡ଼ିଶାରେ କହିବା ପାଇଁ ଗଲେ ଏକ ସେଲିବ୍ରିଟିର ଆଖ୍ୟା ପାଇସାରିଛନ୍ତି। ଆଉ ଯଦି ପ୍ରକୃତରେ ସେ ଅନୁଭବ ମହାନ୍ତିଙ୍କ ସହ ମିଶି ଫିଲ୍ମରେ ଅଭିନୟ କରନ୍ତି, ତେବେ ସେ ଫିଲ୍ମ ମଧ୍ୟ ସୁପରହିଟ୍ ସାବ୍ୟସ୍ତ ହେବ ବୋଲି ପ୍ରଶଂସକମାନେ ଆଶା ପ୍ରକଟ କରିଛନ୍ତି। ତେବେ ଆଗକୁ ଅନୁଭବ ମହାନ୍ତି କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, today news.